ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମାରିଆ ମରମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରୁ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମ୍ଭମାନେ ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 9ରୁ ଆମେ ଶୁଣିବା। ମନୁଷ୍ୟର ପତନ, ପାପ କେମିତି ପୃଥିବୀକୁ ପଶିଲା ଆଉ ତାପରେ ପାପର ଫଳ। ଉତ୍ପତ୍ତି ଅଧ୍ୟାୟ 3 ପଦ ସଂଖ୍ୟା 8ରୁ ଆମେ ଶୁଣିବା। ସେମାନଙ୍କର ଦୃଷ୍ଟିଗୋଚର ହେଲା ଯେ ସାୟଂକାଳରେ ପ୍ରଭୁ ଈଶ୍ୱର ଉଦ୍ୟାନ ମଧ୍ୟରେ ଭ୍ରମଣ କରୁଅଛନ୍ତି। ତେଣୁ ଆଦାମ ଓ ତାର ପତ୍ନୀ ପ୍ରଭୁ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଉଦ୍ୟାନର ବୃକ୍ଷଗୁଡ଼ିକ ମଧ୍ୟକୁ ଯାଇ ଲୁଚି ରହିଲେ। ପାପ ପରେ, ପରମେଶ୍ୱରଙ୍କ ଆଦେଶ ଲଙ୍ଘନ କଲା ପରେ, ଶୈତାନର କଥା ଈଶ୍ୱରଙ୍କ କଥାଠାରୁ ଅଧିକ ବିଶ୍ୱାସ କଲାବେଳେ କ'ଣ ହେଲା? ଈଶ୍ୱରଙ୍କର ଉପସ୍ଥିତିରୁ ଦୌଡ଼ି ଯାଇ ଲୁଚିକି ରହିବାକୁ ପଡ଼ୁଛି। କିନ୍ତୁ ପ୍ରଭୁ ଈଶ୍ୱର ଆଦାମକୁ ଡାକି ପଚାରିଲେ, ତୁମେ କେଉଁଠାରେ ଅଛ? ତୁମେ କେଉଁଠାରେ ଅଛ? ମନୁଷ୍ୟ ଜାତିକୁ ସଦାପ୍ରଭୁଙ୍କର ପ୍ରଥମ ପ୍ରଶ୍ନ। ଉତ୍ପତ୍ତି ଅଧ୍ୟାୟ 3 ପଦ ସଂଖ୍ୟା 9। ପ୍ରଭୁ ଈଶ୍ୱର ଆଦାମକୁ ଡାକି ପଚାରିଲେ, ତୁମେ କେଉଁଠାରେ ଅଛ? ଆଜି ଆମେ ପ୍ରତ୍ୟେକ ଜଣକୁ ଡାକିକି ସଦାପ୍ରଭୁ ପଚାରିଛନ୍ତି, ଫ୍ରାନ୍ସିସ୍, ଥମାସ, ଫିଲିପ, ତୁମେ କୁଆଡ଼େ ଅଛ? ଆମେ ପ୍ରତ୍ୟେକ ଜଣକୁ ପଚାରିଛନ୍ତି ଈଶ୍ୱର। ୟେସ୍, କ'ଣ ସଦାପ୍ରଭୁ ଇଚ୍ଛା କରିନଥିବା ଗୋଟିଏ ଯାହାରେ ଏକା ଆମେ ବର୍ତ୍ତମାନ ପହଞ୍ଚୁଛୁ କି? ମୁଁ ଆଉ ଆପଣମାନେ ଚିନ୍ତା କରନ୍ତୁ। ଦିନର 24 ଘଣ୍ଟା ଭିତରେ ସଦାପ୍ରଭୁ ଆମ୍ଭମାନଙ୍କୁ ଏ ପ୍ରଶ୍ନ ପଚାରିବେ, ଗୋବର୍ଦ୍ଧନ, ତୁମେ କୁଆଡ଼େ ଅଛ? କୁଆଡ଼େ ଅଛ? ଆମେ କି ଉତ୍ତର ଦେବୁ? ୟେସ୍, ସେ ଉତ୍ତରରେ କହିଲେ, ଉଦ୍ୟାନରେ ମୁଁ ତୁମ ଶବ୍ଦ ଶୁଣିଲି, ଉଲଗ୍ନ ଥିବା ଯୋଗୁଁ ମୁଁ ଭୟର ସହ ମୁଁ ଏଠାରେ ଲୁଚି ରହୁଛି। ସେ ପଚାରିଲେ, ତୁମେ ଯେ ଉଲଗ୍ନ, କିଏ ବା ଏହା ତୁମକୁ କହିଲା? ଏବେ ଏକା ତୁମେ ଉଲଗ୍ନ, ଆଉ ଆଗରେ କେମିତି ଥିଲୁ? ଏବେ ତୁମକୁ କିଏ କହିଲା? ପରବର୍ତ୍ତୀ ପଦ ଗୁଡ଼ିକ ବୋଲେ ଶୁଣନ୍ତୁ। ଯେଉଁ ବୃକ୍ଷର ଫଳ ଆହାର ନ କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତାହା ତୁମେ କ'ଣ ଭକ୍ଷଣ କରିଅଛ? ଯାହା ମୁଁ ଖାଇବାକୁ ମନା କରିଥିଲି, ତାହା ତୁମେ ଖାଇଲ କି? ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ସଦାପ୍ରଭୁ କ'ଣ ଏହା ଜାଣିନଥିଲେ କି? ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ, ସବୁ ବିଷୟ ଜାଣିଥିବା ଈଶ୍ୱର କ'ଣ ଜାଣିନଥିଲେ କି ଆଦମ ଆଉ ଏବା ସେ ମନା କରୁଥିବା ସେ ଫଳ ଖାଇଛି ବୋଲି ସେ କ'ଣ ଜାଣିନଥିଲେ କି? ଏହା ହିଁ ମୋର ପ୍ରଶ୍ନ। ଯେଉଁ ବୃକ୍ଷର ଫଳ ଆହାର ନ କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତାହାକୁ ତୁମେ କ'ଣ ଭକ୍ଷଣ କରିଅଛ? ମାନେ ପ୍ରଭୁ ଏହା ପଚାରିବାର ଉଦ୍ଦେଶ୍ୟ ଥିଲା, ମନେକର ଯଦି ଆଦାମ କହିଥାନ୍ତ, ହୋ, ମୁଁ ଜାଣି ଶୁଣି ତୁମ ବିରୁଦ୍ଧରେ ପାପ କରୁଛି, ଯାହା ତୁମେ ମନା କରାଇଥିଲା ସେ ବୃକ୍ଷର ଫଳ ମୁଁ ଖାଇସାରିଛି, ଈଶ୍ୱର ସେଇଠି ଗୋଟିଏ ପୂର୍ଣ୍ଣଚ୍ଛେଦ ପକାଇଥାନ୍ତା। ଈଶ୍ୱର ଚାହୁଁନ୍ତି ଯେ ସେମାନଙ୍କ ପାଟିରୁ ସେମାନେ କରିଥିବାରେ ଭୁଲ ଯେମିତି ସେମାନେ ସ୍ୱୀକାର କରିବେ। Praise the Lord. Hallelujah, hallelujah. ଈଶ୍ୱର ତାହା ଚାହୁଁଥିଲେ, ସେମାନଙ୍କ ପାଟିରୁ ଯାହା ଯେମିତି ବାହାରିବେ, ତା ପାଇଁ ଏକା ସେ ଚେଷ୍ଟା କରୁଥିଲେ।
ତା ପାଇଁ ଏକା ସେ ପଚାରିଛି, ଯେଉଁ ବୃକ୍ଷର ଫଳ ଆହାର ନ କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତାହାର ତୁମେ ଭକ୍ଷଣ କରିଅଛ। କିନ୍ତୁ ମୁଁ ଖାଇଲି, ମୋର ପାପର ଦାୟିତ୍ୱ ମୁଁ ନେଉଛି। ଏହା କହିବା ବଦଳରେ ଆଦାମ କ'ଣ କହିଲେ? ବାକ୍ୟ 12, ଆଦାମ କହିଲେ, ଯାହାକୁ ତୁମେ ସହଚରୀ ରୂପେ ମୋତେ ଦେଇଥିଲ, ସେହି ନାରୀ ସେ ବୃକ୍ଷର ଫଳ ମୋତେ ଦେଲା ଏବଂ ମୁଁ ତାହା ଭକ୍ଷଣ କଲି। ସେ ସ୍ତ୍ରୀ ଟିକେ ଆଗରେ ମୋର ଅସ୍ଥିର ଅସ୍ଥି, ମୋର ମାଂସର ମାଂସ, କେତେ ପ୍ରେମ। ବର୍ତ୍ତମାନ କହୁଛି ସେ ସ୍ତ୍ରୀ। ପାପ ପରେ ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକ ନିଶ୍ଚୟ ଭାଙ୍ଗିବ। ଆଉ କହୁଛି ମୁଁ ନିଜେ କରି ନାହିଁ, ସେ ସ୍ତ୍ରୀ ସେମିତି ଦେଲା। ଅନ୍ୟ ଜଣେ ଆଉ ଜଣଙ୍କୁ ଦୋଷାରୋପ ଦେବାଟା। ତ ପ୍ରଭୁ ଈଶ୍ୱର ନାରୀକୁ ପଚାରିଲେ, ନାରୀକୁ ପଚାରିଲେ, ତୁମେ କ'ଣ କଲ? ନାରୀ କହିଲା, ସର୍ପ ମୋତେ ପ୍ରତାରିତ କଲା, ତେଣୁ ମୁଁ ତାହା ଖାଇଲି। ହେଲେ ତାର ଦାୟୀ କିଏ? ଆଦାମ। ମୁଁ ଜାଣି ଶୁଣି ପାପ କଲି, ମୁଁ ଜାଣି ଶୁଣି ତୁମେ ଦେଇଥିବା ସେ ଆଦେଶ ମୁଁ ଲଙ୍ଘନ କଲି, ଏମିତି କହିବା ବଦଳରେ ସେ ନାରୀ ମୋତେ ଦେଲା, ତେଣୁକରି ମୁଁ ଖାଇଲି। ନାରୀକୁ ପଚାରିଲେ, କହୁଛି ସେ ସର୍ପ ମୋତେ ଦେଲା, ତେଣୁ ସର୍ପ। Praise the Lord. ସଦା ପ୍ରଭୁ ହେଲେ ଚାହାନ୍ତି ପାପ କଲା ପରେ ଆମେ ଆମର ପାପର ଦାୟିତ୍ୱ ଜାଣି ଶୁଣି, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ମୁଁ ପାପ କଲି ବୋଲି ସ୍ୱୀକାର କରିବା ଦରକାର। Praise the Lord. Hallelujah. ହେଲେ ଈଶ୍ୱରଙ୍କର ଏହି ପ୍ରଶ୍ନ ଆଦମ ଏବାକୁ, ମୁଁ ମନା କରିଥିବା ଫଳ ତୁମେମାନେ ଖାଇଲ କି? ଏହା ଦ୍ୱାରା ସଦାପ୍ରଭୁ ଚାହୁଁଥିଲେ ଯେ ସେମାନେ ମାନୁଛି। ଆଦମ କହୁଛି, ମନେ କର ଆଦମ ଯଦି କହିଥାନ୍ତା, ହଁ, ମୁଁ ଜାଣି ଶୁଣି ମୁଁ ପାପ କଲି, ମୁଁ ଖାଇଲି। ହାୱା କହୁଛି ମୁଁ ପାପ କଲି। ତ ହୋଲ୍ କାହାଣୀ ସେଠି ଆଗ ପୂର୍ଣ୍ଣଚ୍ଛେଦ ପକାଇ ହଁ ଠିକ୍ ଅଛି ବୋଲି କହିଥାଏ। କିନ୍ତୁ ତାହା ମାନିବା ପାଇଁ ସେମାନେ ନାରାଜ। ପ୍ରତ୍ୟେକ ଥରେ ଆମେ ପାପ ସ୍ୱୀକାରରେ ଏହା ହିଁ ଆମେ କରୁଛୁ। କ'ଣ ପାଇଁ ଆମେ ପ୍ରତ୍ୟେକ ଥରେ ପାପ ସ୍ୱୀକାର ପଟାକୁ ଆମେ ଯାଉଛୁ? ପ୍ରଥମ, ଈଶ୍ୱର ଏହା ମଣ୍ଡଳୀରେ ସ୍ଥାପନ କରୁଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 18 ଆଉ 19। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ଯାହାକୁ ପରାଜିତ କରିପାରିବ ନାହିଁ। ପରବର୍ତ୍ତୀ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ତୁମେମାନେ ଯାହା ପୃଥିବୀରେ ବାନ୍ଧିବ, ତାହା ସ୍ୱର୍ଗରେ ମଧ୍ୟ ବନ୍ଧାଯିବ ଏବଂ ଯାହା ତୁମେ ପୃଥିବୀରେ ମୁକ୍ତ କରିବ, ତାହା ସ୍ୱର୍ଗରେ ମଧ୍ୟ ମୁକ୍ତ କରାଯିବ। ସଦାପ୍ରଭୁ ଚାହାନ୍ତି ଆମେ ମନୁଷ୍ୟମାନେ, ଆମେ କେହି ସାଧୁ ସାଧ୍ୱୀମାନେ ଆମେ ନହୁ। ତେଣୁ ପ୍ରତ୍ୟେକ ଥର ପାପ କଲାବେଳେ ସେ ସଦାପ୍ରଭୁଙ୍କ ନିକଟକୁ ଯିବା ପାଇଁ, ପାପ ସ୍ୱୀକାର କରିବା ପାଇଁ। ପାପ ସ୍ୱୀକାର କ୍ରିୟା ସବୁ ଆମେ ଭଲରେ ଜାଣୁଛୁ, ପାଞ୍ଚଟି କ୍ରିୟା। ପ୍ରଥମ, ବିବେକ ପରୀକ୍ଷା। ଜାଣି ଶୁଣି ଆମ ଜୀବନୀ ପରମେଶ୍ୱରଙ୍କ ଦଶାଜ୍ଞା ଆଉ ମଣ୍ଡଳୀର ପଞ୍ଚାଜ୍ଞାକୁ ରଖିକି ଆମ ଜୀବନରେ ଆମେ ଭଲରେ ବିବେକ ପରୀକ୍ଷା କରି ଦେଖିବା ଦରକାର କରିଥିବା ସକଳ ପାପ ଗୁଡ଼ିକ। ତାପରେ ପାପ ଲାଗି ମନସ୍ତାପ କରିବା ଦରକାର। ଜାଣି ଶୁଣି ସେ ସଦାପ୍ରଭୁଙ୍କୁ, ମୋର ପ୍ରେମମୟ ବାପାଙ୍କ ବିରୁଦ୍ଧରେ, ମୋର ବାପା ମୋ ପାଇଁ କରିଥିବା ଯୋଜନା ବିରୁଦ୍ଧରେ, ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋର ଭାଇ ଓ ଭଉଣୀମାନଙ୍କ ବିରୁଦ୍ଧରେ କରିଥିବା ପାପ ଗୁଡ଼ିକ ମନକୁ ଆଣିବା ଦରକାର। ଆଉ ଉତ୍ତମ ମନସ୍ତାପ, ସରି, ସେମିତି ମୁଁ କରିବା ନଥିଲା, କ୍ଷମା, ଆମେ ଉତ୍ତମ ମନସ୍ତାପ। ତାପରେ ପାପ ଛାଡ଼ିବାକୁ ଦୃଢ଼ ପ୍ରତିଜ୍ଞା କରିବା ଦରକାର। ପାପ ଛାଡ଼ିବାକୁ ଦୃଢ଼ ପ୍ରତିଜ୍ଞା। ପାପ ମାତ୍ର ନୁହେଁ, ସେ ପାପର ପରିବେଶ ମଧ୍ୟ ଆମେ ଛାଡ଼ିବା ଦରକାର। ତାପରେ ପାପ ସ୍ୱୀକାର।
ବର୍ତ୍ତମାନ ଦିଗରେ ମଣ୍ଡଳୀରେ ଯାଜକମାନଙ୍କୁ ଆଉ ବିଶପମାନଙ୍କୁ ଆଉ ଏଇ ଅଧ୍ୟାୟର ସଦାପ୍ରଭୁ ଦେଇଅଛନ୍ତି। ଆହୁରି ପଞ୍ଚମ ପ୍ରାୟଶ୍ଚିତ, ପାଞ୍ଚଟି ପଞ୍ଚମ କ୍ରିୟା ପ୍ରାୟଶ୍ଚିତ କରିବା ଦରକାର। ଯେଉଁ ପ୍ରାୟଶ୍ଚିତ ସେହି ପାପ ସ୍ୱୀକାର ପଠାରେ ବସି ଫାଦରମାନେ ଆମମାନଙ୍କୁ ଦେଉଛନ୍ତି, ତାହା ମାନିବାର ଅଛି, କରିବାର ଅଛି। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଦନ ଉଦ୍ୟାନରେ ସଦାପ୍ରଭୁ ଚାହୁଁଥିଲେ ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ହେଲେ ମଧ୍ୟ ପୁଣି ଥରେ ତାକୁ ଯାହା ସବୁ ସେ ହରାଇଥିଲା ପାପ ମାଧ୍ୟମରେ, ସେଗୁଡ଼ିକ ସବୁ ପୁଣି ଥରେ ଦେବା ପାଇଁ। କିନ୍ତୁ ଏତିକି ଏକା ତାଙ୍କ ତରଫରୁ ଦରକାର ଥିଲା, କ୍ଷମା ମାଗିବାଟା। ଆଜିକାଲି ଆମର ଅବସ୍ଥା ଯାହା ହଉ, ସାଧାରଣ ମୁଁ ଆମ ଲୋକମାନଙ୍କୁ ମୁଁ କହେ, ଉତ୍ତମ ପାପ ସ୍ୱୀକାର କରି ଦିବ୍ୟ ବଳିରେ ଅଂଶଗ୍ରହଣ କରି ଯୀଶୁଙ୍କର ଦିବ୍ୟ ପ୍ରସାଦ ଗ୍ରହଣ କରିବାକୁ ଯଦି ଆମେ ପ୍ରସ୍ତୁତ, 80% ଆମର ସବୁ ସମସ୍ୟାର ସମାଧାନ ସେତିକିରେ ହେବ। ଆସନ୍ତୁ, ଆଗାମୀ ଦିନ ଗୁଡ଼ିକରେ ଆମେ ଉତ୍ତମ ପାପ ସ୍ୱୀକାର କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ମଣ୍ଡଳୀରେ ଏ ସଂସ୍କାର ପାପ ସ୍ୱୀକାର ସ୍ଥାପନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ସମସ୍ତେ ଯେମିତି ଉତ୍ତମ ଭଲ ପାପ ସ୍ୱୀକାର ବାରମ୍ବାର ଆମେ କରିପାରିବୁ, ସେ ଅନୁଗ୍ରହ ଆଶୀର୍ବାଦ ଆପଣମାନଙ୍କୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।